ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓ ବହୁତ ହିଁ ସୁନ୍ଦର ଭିଡ଼ିଓ ଅଟେ, ଧ୍ୟାନ ସେ ଦେଖନ୍ତୁ। ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ସୋମବାର ଦିନ କ'ଣ କରିବା ଉଚିତ, ଯାହାଦ୍ୱାରା ଆମର ଆଧ୍ୟାତ୍ମିକ ଉନ୍ନତି ହେବ ଏବଂ ବହୁତ ଶୀଘ୍ର ଧନବାନ ହୋଇପାରିବା। ଏବଂ ଏହା ସହ ମୁଁ ଏହି ଭିଡ଼ିଓରେ ଆପଣଙ୍କୁ କହିବି ଯେ ସୋମବାର ଦିନ ଏମିତି କେଉଁ କାର୍ଯ୍ୟ କରିବା ଦ୍ୱାରା ଭଗବାନ ଶିବ କ୍ରୋଧ କରିଥାନ୍ତି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଭଗବାନ ଶିବ ଭୋଳାନାଥ ଅଟନ୍ତି। ଭଗବାନ ଭୋଳାନାଥ କମ୍ ପୂଜା ପାଠରେ ପ୍ରସନ୍ନ ହୋଇଯାଇଥାନ୍ତି। ସଂସାରରେ ସବୁଠାରୁ ଅଧିକ ଭକ୍ତ ଯଦି ଦେଖାଯାଏ, ଭଗବାନ ଭୋଳାନାଥଙ୍କର ଅଟନ୍ତି, କାରଣ ଭୋଳାନାଥଙ୍କୁ ଭୋଲେ ଭଣ୍ଡାରୀ ବି କୁହାଯାଏ ଏବଂ ଭଗବାନ ଭୋଳାନାଥ କମ୍ ପୂଜା ପାଠରେ ପ୍ରସନ୍ନ ହୋଇଯାଇଥାନ୍ତି। ଭଗବାନ ଭୋଳାନାଥଙ୍କୁ ଅନ୍ୟ ଦେବାଦେବୀଙ୍କୁ ଯେତେ ସମୟ ଧରି ଲମ୍ବା ଲମ୍ବା ଅନୁଷ୍ଠାନରେ ପୂଜା ପାଠ କରିବାକୁ ପଡ଼ିଥାଏ, କିନ୍ତୁ ଭଗବାନ ଭୋଳାନାଥଙ୍କୁ ପଡ଼ିନଥାଏ। ବାସ୍ ଗୋଟିଏ ସ୍ୱଚ୍ଛ ମନରେ ପୁରା ବିଶ୍ୱାସର ସହ ଭଗବାନ ଭୋଳାନାଥଙ୍କୁ ଗୋଟିଏ ଫୁଲ ଯଦି ଚଢ଼ାଇ ଦେଇଥାନ୍ତି, ତ ଭଗବାନ ଖୁସି ହେଇଯାଇଥାନ୍ତି ଏବଂ ଯେଉଁ ବି ଜିନିଷ ଆପଣ ମାଗିଥାନ୍ତି, ତ ଭଗବାନ ଭୋଳାନାଥ ଅବଶ୍ୟ ପ୍ରଦାନ କରିଥାନ୍ତି। ତ ଏଥିପାଇଁ ଭଗବାନ ଭୋଳାନାଥଙ୍କୁ ଦାତା କୁହାଯାଏ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଧ୍ୟାନ ସେ ଦେଖନ୍ତୁ ଏବଂ ଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଭକ୍ତିର ସହ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ନିଶ୍ଚୟ ଲେଖନ୍ତୁ। ସର୍ବପ୍ରଥମେ ଯେଉଁ ଲୋକ ଭଗବାନ ଭୋଳାନାଥଙ୍କ କୃପା ପ୍ରାପ୍ତି କରିବାକୁ ଚାହୁଁଥାନ୍ତି, ସେହିପରି ବ୍ୟକ୍ତିକୁ ରୁଦ୍ରାକ୍ଷ ଧାରଣ କରିବା ଉଚିତ ହୋଇଥାଏ। ଏହିପରି ବ୍ୟକ୍ତିକୁ ପାରଦ ଶିବଲିଙ୍ଗର ପୂଜା କରିବା ଉଚିତ ହୋଇଥାଏ। ଏହିପରି ବ୍ୟକ୍ତିକୁ କ'ଣ କରିବା ଉଚିତ? ବେଲଗଛର ଯେଉଁ ଚେର, ଏହାକୁ ଅବଶ୍ୟ ଧାରଣ କରିବା ଉଚିତ ହୋଇଥାଏ, କାରଣ ବେଲଗଛର ଚେରକୁ ଧାରଣ କରିବା ଦ୍ୱାରା ଭଗବାନ ଶିବଙ୍କର କୃପା ପ୍ରାପ୍ତି ହେବାର ଆରମ୍ଭ ହୋଇଯାଇଥାଏ। ତ ଆସନ୍ତୁ, ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଚାହିଁବି, ବହୁତ ଲୋକ ଆପଣଙ୍କ ମଧ୍ୟରୁ କମେଣ୍ଟ କରୁଛନ୍ତି ଯେ ନବଗ୍ରହଙ୍କର ପୀଡ଼ାକୁ ଦୂର କରିବା ପାଇଁ ସୋମବାର ଦିନ କ'ଣ କରିବା ଉଚିତ ହୋଇଥାଏ। ତ ଯଦି ସୂର୍ଯ୍ୟଗ୍ରହ ଆପଣଙ୍କୁ ସମସ୍ୟା ଦେଉଛନ୍ତି ବା କଷ୍ଟ ଦେଉଛି, ସୂର୍ଯ୍ୟଗ୍ରହର ଦୋଷ ଲାଗୁଛି, ତ ଆପଣ ଶିବଲିଙ୍ଗ ଉପରେ ଜଳ ଅଭିଷେକ କରନ୍ତୁ। ଶିବଲିଙ୍ଗ ଉପରେ ଜଳ ଅଭିଷେକ କରିବା ଦ୍ୱାରା ସୂର୍ଯ୍ୟଦେବଙ୍କର ଅନିଷ୍ଟ ପ୍ରଭାବ ଦୂର ହୋଇଥାଏ। ଯଦି ଚନ୍ଦ୍ରଗ୍ରହ ଦ୍ୱାରା ଆପଣ କଷ୍ଟ ପାଉଛନ୍ତି, ଚନ୍ଦ୍ର ଦୋଷ ଲାଗିଛି, ତ କଞ୍ଚା କ୍ଷୀରରେ କଳା ରାଶି ମିଶାଇ ଶିବଲିଙ୍ଗରେ ଅଭିଷେକ କରନ୍ତୁ। ଏହାଦ୍ୱାରା ଚନ୍ଦ୍ରଗ୍ରହର ଖରାପ ପ୍ରଭାବ ଆପଣଙ୍କ ଉପରେ ଯେଉଁ ପଡ଼ୁଛି, ତ ତାହା ଦୂର ହୋଇଯାଇଥାଏ। ଯଦି ମଙ୍ଗଳ ଗ୍ରହ ଆପଣଙ୍କୁ କଷ୍ଟ ଦେଉଛି, ତେବେ ଗିଲୋଇ ରସ ବା ଗୁଲୁଚି ଚେରର ରସକୁ ଶିବଲିଙ୍ଗରେ ଅଭିଷେକ କରିବା ଆରମ୍ଭ କରିଦିଅନ୍ତୁ। ମଙ୍ଗଳ ଦୋଷ କାରଣରୁ ବ୍ୟକ୍ତିର କ'ଣ ହୋଇଥାଏ? ଶୀଘ୍ର ବିବାହ ହୋଇନଥାଏ, ମାଙ୍ଗଳିକ ଦୋଷ ଲାଗିଯାଏ। ଯଦି ବି କୌଣସି ବ୍ୟକ୍ତି ବିବାହ କରିଥାନ୍ତି, ଯଦି ପତ୍ନୀକୁ ମଙ୍ଗଳ ଦୋଷ ଲାଗିଥାଏ, ତେବେ ସ୍ୱାମୀର ବହୁତ କମ୍ ଦିନରେ ମୃତ୍ୟୁ ହୋଇଥାଏ। ଯଦି ପତିକୁ ମଙ୍ଗଳ ଦୋଷ ଲାଗିଥାଏ, ଯେତେ ବି ବିବାହ କଲେ ମଧ୍ୟ ସେହି ମହିଳାର ମୃତ୍ୟୁ ହୋଇଯାଇଥାଏ। ତ ମଙ୍ଗଳ ଦୋଷ ଲାଗିବାର ଅନେକ କାରଣ ମଧ୍ୟ ରହିଛି। ଯେମିତି ମଙ୍ଗଳ ଦୋଷ ଲାଗିଥିବା ବ୍ୟକ୍ତିକୁ ଛୋଟ ଛୋଟ କଥାରେ ରାଗ ଆସିଥାଏ, ଚିଡ଼ଚିଡ଼ା ହୋଇଥାନ୍ତି। ତ ଏହିପରି ବ୍ୟକ୍ତି ଗିଲୋଇ ବା ଗୁଲୁଚି ଚେରର ରସକୁ ଶିବଲିଙ୍ଗରେ ଅଭିଷେକ କରିବା ଆରମ୍ଭ କରିଦିଅନ୍ତୁ, ତ ମଙ୍ଗଳ ଦୋଷ ଦୂର ହୋଇଯାଇଥାଏ। ଯେଉଁମାନଙ୍କୁ ବୁଧ ଗ୍ରହର ଦୋଷ ଲାଗିଛି, ବିଧାରା ଚେରର ରସକୁ ଶିବଲିଙ୍ଗରେ ଅଭିଷେକ କରନ୍ତୁ। ବିଧାରା ବହୁତ ସହଜରେ ଆପଣଙ୍କୁ ମିଳିଯାଇଥାଏ, ଖୋଜନ୍ତୁ। ବୃହସ୍ପତି ଗ୍ରହ ଯଦି କମଜୋର ରହିଛି, ଯେଉଁ ବ୍ୟକ୍ତିର ଗୁରୁ କମଜୋର ରହିଥାଏ, ବୃହସ୍ପତି କମଜୋର ରହିଛି, ତ ସେହି ବ୍ୟକ୍ତିର ଆତ୍ମହାନି ହୋଇଥାଏ, ଅର୍ଥାତ୍ ମାନସମ୍ମାନ ମିଳିନଥାଏ, ଲୋକମାନେ ଏମାନଙ୍କର ଇଜ୍ଜତ କରିନଥାନ୍ତି, ଧାର୍ମିକ କାର୍ଯ୍ୟରେ ମନ ବି ଲାଗିନଥାଏ। ତ ଏହିପରି ବ୍ୟକ୍ତି କଞ୍ଚା କ୍ଷୀରରେ ହଳଦୀ ମିଶାଇକି ଶିବଲିଙ୍ଗରେ ଅଭିଷେକ କରିଥାନ୍ତି, ତ ବୃହସ୍ପତି ଗ୍ରହର ଯେଉଁ କୁପ୍ରଭାବ ଅଛି ତାହା ଦୂର ହୋଇଯାଇଥାଏ। ଶୁକ୍ର ଗ୍ରହର କୁପ୍ରଭାବକୁ ଦୂର କରିବା ପାଇଁ ପଞ୍ଚାମୃତରେ ଶିବଲିଙ୍ଗରେ ଅଭିଷେକ କରିବା ଦ୍ୱାରା ଶୁକ୍ରଙ୍କର କୁପ୍ରଭାବ ଦୂର ହୋଇଥାଏ। ଯେଉଁ ବ୍ୟକ୍ତିର କୁଣ୍ଡଳୀରେ ଶୁକ୍ର କୁପ୍ରଭାବ ଦେଇଥାନ୍ତି, ଏହିପରି ବ୍ୟକ୍ତି ଧନବାନ କେବେ ବି ହୋଇପାରିନଥାନ୍ତି। ଏହିପରି ବ୍ୟକ୍ତି ଭିକାରୀ ହୋଇଯାଇଥାନ୍ତି। ତ ଯଦି ଆପଣ ଶୀଘ୍ର ଧନବାନ ହେବାକୁ ଚାହୁଁଛନ୍ତି, ତ ଭଗବାନ ଶିବଙ୍କୁ କୌଣସି ବି ସୋମବାର ଦିନ ପଞ୍ଚାମୃତରେ ଅଭିଷେକ କରାନ୍ତୁ। ଏହାଦ୍ୱାରା ବହୁତ ଲାଭ ହୋଇଥାଏ, ଧନ ଆସିବାର ମାର୍ଗ ମଧ୍ୟ ଖୋଲିଯାଇଥାଏ।
ଗ୍ରହଠାରୁ ବଞ୍ଚିବା ପାଇଁ ଆଖୁରସ ଅଭିଷେକ କରିବା ଦ୍ୱାରା, ଧ୍ୟାନ ସେ ଶୁଣନ୍ତୁ, ଯେଉଁ ଲୋକ ଶନିଙ୍କ ପୀଡ଼ା ଦ୍ୱାରା କଷ୍ଟ ଭୋଗୁଛନ୍ତି, ତ ଏହିପରି ବ୍ୟକ୍ତି ଶିବଲିଙ୍ଗରେ ଆଖୁରସ ଯଦି ଅଭିଷେକ କରିଥାନ୍ତି, ତ ଶନି ଗ୍ରହର କୁପ୍ରଭାବ ସମାପ୍ତ ହୋଇଯାଇଥାଏ। ଏହା ଧର୍ମଶାସ୍ତ୍ରରେ ଲେଖା ଅଛି ଏବଂ ଏହା ତତ୍କାଳ ଫଳ ଦେଇଥାଏ। ଶନିଦେବଙ୍କର ମନ୍ତ୍ରକୁ ଉଚ୍ଚାରଣ କରିବା ଜରୁରୀ ହୋଇନଥାଏ। ବାସ୍ ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କରନ୍ତୁ ଏବଂ ଆଖୁରସରେ ଅଭିଷେକ କରିଦିଅନ୍ତୁ। ଏହାଦ୍ୱାରା ଶନିଙ୍କର କୁପ୍ରଭାବ, ଶନିଙ୍କର ସାଢ଼େସାତି ଅଢ଼େଇଆ, ତ ଏହା ତତ୍କାଳ ସମାପ୍ତ ହୋଇଯାଇଥାଏ। ରାହୁ କେତୁ ଗ୍ରହ ଦ୍ୱାରା ଯଦି ଚିନ୍ତାରେ ଅଛନ୍ତି ବା କଷ୍ଟ ଭୋଗୁଛନ୍ତି, ତେବେ ଭାଙ୍ଗ ଦ୍ୱାରା ଭଗବାନ ଶିବଙ୍କୁ ଅଭିଷେକ କରାନ୍ତୁ। ଏହାଦ୍ୱାରା ରାହୁ କେତୁଙ୍କର କୁପ୍ରଭାବ ସମାପ୍ତ ହୋଇଯାଇଥାଏ। ଯେଉଁ 9ଟି ଗ୍ରହ ଅଛନ୍ତି, ତ ଏହି ନବଗ୍ରହକୁ ଭଗବାନ ଶିବ ସ୍ୱୟଂ ଉତ୍ପନ୍ନ କରିଛନ୍ତି। ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରି ନବଗ୍ରହ ମଣ୍ଡଳ ତିଆରି କରିଥିଲେ। ତ ଆସନ୍ତୁ ଏଇ ଭିଡ଼ିଓରେ ଜାଣିବା ଭଗବାନ ଶଙ୍କରଙ୍କୁ କେଉଁ କାମନା ପାଇଁ କେଉଁ ଜିନିଷ ଚଢ଼ାଇବା ଉଚିତ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ମନୋକାମନାକୁ ପୂରଣ କରିଥାନ୍ତି। ସେଥିପାଇଁ ଭିଡ଼ିଓକୁ ଧ୍ୟାନ ସେ ଦେଖନ୍ତୁ ଏବଂ ଭକ୍ତିର ସହ ଏପର୍ଯ୍ୟନ୍ତ ଯଦି ଓମ୍ ନମଃ ଶିବାୟ ଲେଖିନାହାନ୍ତି, ତେବେ ନିଶ୍ଚୟ ଲେଖିଦିଅନ୍ତୁ। ତ ଯେଉଁ ବ୍ୟକ୍ତି ଶିବଲିଙ୍ଗରେ ଦୁଧରେ ଅଭିଷେକ କରିଥାନ୍ତି, ତ ସେହିପରି ବ୍ୟକ୍ତିକୁ ଆରୋଗ୍ୟ ପ୍ରାପ୍ତି ହୋଇଥାଏ। ଦହି ଯଦି ଅଭିଷେକ କରିଥାନ୍ତି ଶିବଲିଙ୍ଗରେ, ତ ଆପଣଙ୍କ ଜୀବନରେ ଉଲ୍ଲାସ ପ୍ରାପ୍ତି ହୋଇଥାଏ। ଯଦି ଶିବଲିଙ୍ଗରେ କୌଣସି ବ୍ୟକ୍ତି ମହୁ ଚଢ଼ାଇଥାନ୍ତି, ତ ସେହି ବ୍ୟକ୍ତିକୁ ସୌନ୍ଦର୍ଯ୍ୟ ପ୍ରାପ୍ତି ହୋଇଥାଏ, ବାଣୀରେ ମିଠା ଆସିଥାଏ ଏବଂ ସମାଜରେ ଲୋକପ୍ରିୟ ବଢ଼ିଥାନ୍ତି। ସମାଜରେ ଆପଣଙ୍କର ମାନସମ୍ମାନ ପ୍ରତିଷ୍ଠା ବଢ଼ିଥାଏ ମହୁ ଚଢ଼ାଇବା ଦ୍ୱାରା। ଘିଅର ଯଦି ଶିବଲିଙ୍ଗରେ ଅଭିଷେକ କରିଥାନ୍ତି, ତ ଆମକୁ ବହୁତ ତେଜରେ ଆମ ଶରୀରରେ ଉର୍ଜାର ପ୍ରାପ୍ତି ହୋଇଥାଏ। ଚିନି ଯଦି ଶିବଲିଙ୍ଗରେ ଅଭିଷେକ କରିଥାନ୍ତି, ତ ସୁଖ ସମୃଦ୍ଧି ଆଶ୍ଚର୍ଯ୍ୟ ପ୍ରାପ୍ତି ହୋଇଥାଏ। ଏବଂ ଯଦି କୌଣସି ବ୍ୟକ୍ତି ଅତର ଭଗବାନ ଶିବଙ୍କ ଲିଙ୍ଗରେ ଅଭିଷେକ କରିଥାନ୍ତି, ଅଭିଷେକ କେମିତି କରିଥାନ୍ତି? ଯେଉଁ ଲୋଟାରେ ଆପଣ ପାଣି ଚଢ଼ାଉଛନ୍ତି, ତ ସେହି ଲୋଟାରେ କିଛି ବୁନ୍ଦା ଅତର ଢାଳିକି ଏହାକୁ ଅଭିଷେକ କରାନ୍ତୁ। ଏହାକୁ ଅତର ଅଭିଷେକ ମଧ୍ୟ କୁହାଯାଏ। ଏହାଦ୍ୱାରା ଧର୍ମ ପ୍ରାପ୍ତି ହୋଇଥାଏ ଓ ଆରୋଗ୍ୟ ପ୍ରାପ୍ତି ମଧ୍ୟ ହୋଇଥାଏ। ଯେଉଁ ବ୍ୟକ୍ତି ବାରମ୍ବାର ରୋଗରେ ପଡ଼ୁଛନ୍ତି, ପୀଡ଼ିତ ହେଉଛନ୍ତି, ଲମ୍ବା ସମୟରେ ରୋଗରେ ପୀଡ଼ିତ ହେଉଛନ୍ତି, ତ ସେହି ବ୍ୟକ୍ତି ଭଗବାନ ଶିବଙ୍କ ଲିଙ୍ଗରେ ଅତର ଅଭିଷେକ ନିଶ୍ଚୟ କରନ୍ତୁ। ତ ଆପଣ ଦେଖିବେ ସେହି ସମୟଠାରୁ ଆପଣଙ୍କୁ ତତ୍କାଳ ରେଜଲ୍ଟ ମିଳିବା ଆରମ୍ଭ ହୋଇଯିବ। ଦେଖିବେ ଆପଣଙ୍କ ସ୍ୱାସ୍ଥ୍ୟରେ ଧୀରେ ଧୀରେ ସୁଧାର ଆସିଯିବ। ଯଦି ଆପଣ ଅତର ଅଭିଷେକ କରିବା ସମୟରେ ମହାମୃତ୍ୟୁଞ୍ଜୟର ପାଠ କରିଥାନ୍ତି, ତ ଏହା ବହୁତ ହିଁ ପ୍ରଭାବଶାଳୀ ହୋଇଥାଏ। ଯଦି କୌଣସି ବ୍ୟକ୍ତି ସୁଗନ୍ଧିତ ତେଲରେ ଭଗବାନ ଶିବଙ୍କ ଲିଙ୍ଗରେ ଅଭିଷେକ କରିଥାନ୍ତି, ତ ସେହି ବ୍ୟକ୍ତିକୁ ଧନଧାନ୍ୟ ପ୍ରାପ୍ତି ହୋଇଥାଏ। ସେହି ବ୍ୟକ୍ତିର ଜୀବନରେ ଭୌତିକ ସୁଖ ପ୍ରାପ୍ତି ବି ହୋଇଥାଏ। ଶିବଲିଙ୍ଗରେ ଯଦି ଚନ୍ଦନ ଅଭିଷେକ କରିଥାନ୍ତି, ସମାଜରେ ମାନସମ୍ମାନ ପ୍ରାପ୍ତି ହୋଇଥାଏ। ଯଦି କୌଣସି ବ୍ୟକ୍ତି କେଶର ଯଦି ଅର୍ପଣ କରିଥାନ୍ତି, ତ ସେହି ବ୍ୟକ୍ତିର ଦାମ୍ପତ୍ୟ ଜୀବନରେ ସୁଖମୟ ହୋଇଥାଏ। ବିବାହରେ ବି ଆସୁଥିବା ସବୁ ସମସ୍ୟା ଦୂର ହୋଇଯାଇଥାଏ। ଦମ୍ପତି ଜୀବନରେ ହସ ଖୁସିରେ ଦିନ କଟିଥାଏ ଏବଂ ମନ ମୁତାବିକ ଜୀବନସାଥୀ ପ୍ରାପ୍ତି ମଧ୍ୟ ହୋଇଥାଏ। ଯଦି କୌଣସି ବ୍ୟକ୍ତି ଭାଙ୍ଗ ଶିବଲିଙ୍ଗରେ ଚଢ଼ାଇଥାନ୍ତି, ତ ସେହି ବ୍ୟକ୍ତିର ସମସ୍ତ ପାପ, ପୂର୍ବ ଜନ୍ମରୁ କରିଥିବା ପାପ ବି ତାହା ଦୂର ହୋଇଯାଇଥାଏ। ଯଦି କୌଣସି ବ୍ୟକ୍ତି ଦୁଦୁରା ଚଢ଼ାଇଥାନ୍ତି, ତ ସେହି ବ୍ୟକ୍ତିକୁ ପୁତ୍ର ସନ୍ତାନ ପ୍ରାପ୍ତି ହୋଇଥାଏ ଏବଂ ଭଗବାନ ଶଙ୍କରଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଅଁଳା ରସ ଯଦି ଶିବଲିଙ୍ଗରେ ଆପଣ ଚଢ଼ାଇଥାନ୍ତି, ତ ଏହାଦ୍ୱାରା ଦୀର୍ଘ ଆୟୁ ପ୍ରାପ୍ତି ହୋଇଥାଏ। ଅକାଳ ମୃତ୍ୟୁ କେବେ ବି ହୋଇନଥାଏ। ଫ୍ରେଣ୍ଡସ୍, ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଏବେ ହିଁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ। ଆଖୁରସ ଅଭିଷେକ କରିବା ଦ୍ୱାରା ଘରେ ପ୍ରେମ ବଢ଼ିଥାଏ, ଧନ ବି ପ୍ରାପ୍ତି ହୋଇଥାଏ। ଯଦି କୌଣସି ବ୍ୟକ୍ତି ଗହମ ଶିବଲିଙ୍ଗରେ ଚଢ଼ାଇଥାନ୍ତି, ତ ଯେଉଁ ବ୍ୟକ୍ତିକୁ ସନ୍ତାନ ପ୍ରାପ୍ତି ହେଉନାହିଁ, ତ ସେହି ବ୍ୟକ୍ତିକୁ ସନ୍ତାନ ପ୍ରାପ୍ତି ହୋଇଥାଏ। ଚାଉଳ ଶିବଲିଙ୍ଗରେ ଚଢ଼ାଇବା ଦ୍ୱାରା ସୁଖ ସମୃଦ୍ଧି ପ୍ରାପ୍ତି ହୋଇଥାଏ। ଏହାକୁ ଅକ୍ଷତ କୁହାଯାଏ। ନ ସମାପ୍ତ ହେବା ଚାଉଳ ନିଶ୍ଚୟ ଚଢ଼ାଇବା ଉଚିତ। ରାଶି ଶିବଲିଙ୍ଗରେ ଚଢ଼ାଇବା ଦ୍ୱାରା ସମସ୍ତ ପାପରୁ ଆମକୁ ମୁକ୍ତି ମିଳିଥାଏ ଏବଂ ପୂର୍ବ ସମୟରେ କରିଥିବା ପାପ ମଧ୍ୟ ଧୋଇଯାଇଥାଏ। ତ ଏବେ ଆସନ୍ତୁ ଜାଣିବା ସୋମବାର ଦିନ କ'ଣ କରିବା ଉଚିତ। ତ ସୋମବାର ଦିନ ସକାଳୁ ଶୀଘ୍ର ଉଠି ସ୍ନାନ କରିକି ପୂଜା ପାଠ କରିବା ଉଚିତ ହୋଇଥାଏ ଏବଂ ଭଗବାନ ଶିବଙ୍କର ମହାମୃତ୍ୟୁଞ୍ଜୟର ମନ୍ତ୍ର 108 ଥର ଜପ କରନ୍ତୁ। ଏହାଦ୍ୱାରା ଆପଣ ଯେଉଁଠି ବି ଯାଆନ୍ତୁ, ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ଯଦି ଆପଣ ସବୁଦିନ କରିପାରୁନାହାନ୍ତି, ତ ସପ୍ତାହର ଥରେ ସୋମବାର ଦିନ ନିଶ୍ଚୟ କରିନିଅନ୍ତୁ। ସୋମବାର ଦିନ ଶିବଲିଙ୍ଗରେ କ'ଣ ଚଢ଼ାଇବା ଉଚିତ, ଏବେ ମୁଁ ପୁରା ଭିଡ଼ିଓରେ ଆପଣଙ୍କୁ କହିସାରିଛି। କିନ୍ତୁ ଯଦି ହୋଇପାରେ ଭଗବାନ ଶିବଙ୍କୁ ଶୁଦ୍ଧ ଜଳରେ ଅଭିଷେକ କରାନ୍ତୁ। ସୁଖ ସନ୍ତାନ ପ୍ରାପ୍ତି କରିବା ପାଇଁ ପ୍ରଥମେ ବେଲପତ୍ର ଚଢ଼ାନ୍ତୁ, ଅକ୍ଷତ ଚଢ଼ାନ୍ତୁ। ମନୋକାମନା ପାଇଁ ଦୁଧ, ଫୁଲ ଏହା ସବୁ ଚଢ଼ାଇ ପାରିବେ। ଯଦି କିଛି ବି ଚଢ଼ାଇ ପାରିବେ ନାହିଁ, ତ ଭଗବାନ ଭୋଲେ ଭଣ୍ଡାରୀକୁ ବେଲପତ୍ର ନିଶ୍ଚୟ ଚଢ଼ାଇବା ଉଚିତ, ଅରଖ ଫୁଲ ନିଶ୍ଚୟ ଚଢ଼ାଇବା ଉଚିତ ହୋଇଥାଏ। ଏହାଦ୍ୱାରା ଭଗବାନ ଶିବ ପ୍ରସନ୍ନ ହୋଇଥାନ୍ତି। ସୋମବାର ଦିନ ଘରେ ଶିବଲିଙ୍ଗର ପୂଜା କେମିତି କରିବେ? ତ ସକାଳୁ ଶୀଘ୍ର ଉଠି ସ୍ନାନ କରିନିଅନ୍ତୁ। ଏହାପରେ ଘିଅର ଦୀପ ଜଳାନ୍ତୁ ଏବଂ ଯେମିତି ଆପଣ ଦେବୀ ଦେବତାଙ୍କର ପୂଜା କରୁଛନ୍ତି, ତ ସେହିପରି ଶିବଲିଙ୍ଗର ପୂଜା କରିପାରିବେ। ସୋମବାର ବ୍ରତରେ କ'ଣ କରିବା ଉଚିତ ନୁହେଁ, ଏହି କଥା କହିବା ପାଇଁ ଏହି ଭିଡ଼ିଓରେ ମୁଁ ଆସିଛି। ଆପଣ ବ୍ରତ ରଖନ୍ତୁ ବା ନ ରଖନ୍ତୁ, କିନ୍ତୁ ସୋମବାର ଦିନ ଏହି ଭୁଲ ଜମା ବି କରନ୍ତୁ ନାହିଁ। ଭଗବାନ ଶିବ ଯେତେ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି, ସେତେ ଶୀଘ୍ର କ୍ରୋଧିତ ମଧ୍ୟ ହୋଇଥାନ୍ତି। ତ ଧ୍ୟାନ ସେ ଶୁଣନ୍ତୁ। ମାନାଯାଏ ସୋମବାର ବ୍ରତରେ ଗହମ, ସୁଜି, ଅଟାର ସେବନ କରିବା ଉଚିତ ନୁହେଁ। ଏହା ବ୍ୟତୀତ ଲାଲ ଲଙ୍କା, ମସଲା ଜାତୀୟ ଜିନିଷ ସେବନ କରିବା ଉଚିତ ହୋଇନଥାଏ ଏବଂ ଏହା ସହ ମଦ, ମାଛ, ମାଂସ, ବାଇଗଣ ଏହାର ସେବନ କରିବା ଉଚିତ ମଧ୍ୟ ହୋଇନଥାଏ। ଏହିସବୁକୁ ମନା କରାଯାଇଛି। ଶିବଙ୍କର ପୂଜା କେବେ କରିବା ଉଚିତ ହୋଇଥାଏ? ସବୁଠାରୁ ଶ୍ରେଷ୍ଠ ମାନାଯାଏ ପ୍ରଦୋଷ କାଳ। ତ ପ୍ରଦୋଷ କାଳ କେଉଁ ସମୟ ହୋଇଥାଏ, ତାହା ବି ଜାଣି ନିଅନ୍ତୁ। ତ ସୂର୍ଯ୍ୟ ଅସ୍ତ ଠାରୁ 1 ଘଣ୍ଟା ପୂର୍ବରୁ ଓ ସୂର୍ଯ୍ୟ ଅସ୍ତ 1 ଘଣ୍ଟା ପରେ ଏହାକୁ ପ୍ରଦୋଷ କାଳ କୁହାଯାଏ। ତ ପ୍ରଦୋଷ କାଳରେ ଯଦି ଭଗବାନ ଶିବଙ୍କର ପୂଜା କରିଥାନ୍ତି, ଯେମିତିକି ଦୁଦୁରା ଫୁଲ, ଦୁଦୁରା ଫଳ, ଅରଖ ଫୁଲ, ଯେଉଁ ବି ଜିନିଷ ଚଢ଼ାଇଥାନ୍ତି, ତ ଭଗବାନ ଶିବ ଏହି ସମୟରେ ତତ୍କାଳ ପ୍ରସନ୍ନ ହୋଇଥାନ୍ତି। ଯଦି ତ୍ରୟୋଦଶୀ ଦିନ ହୋଇଥାଏ, ତ ଏହାକୁ ଅତି ଉତ୍ତମ ଦିନ ମାନାଯାଏ। ଯେମିତିକି ଏକାଦଶୀ, ଦ୍ୱାଦଶ ପରେ ତ୍ରୟୋଦଶୀ ଆସିଥାଏ, ତ ଏହି ଦିନକୁ ଅତି ଉତ୍ତମ ମାନାଯାଏ ଭଗବାନ ଶିବଙ୍କର ପୂଜା କରିବା ପାଇଁ। ଭଗବାନ ଶିବଙ୍କୁ ଦୁଦୁରା ଫଳ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଦୁଦୁରା ଫଳ ଚଢ଼ାଇବା ଦ୍ୱାରା ଭଗବାନ ଶିବ ବହୁତ ହିଁ ପ୍ରସନ୍ନ ହୋଇଥାନ୍ତି। ତ ଫ୍ରେଣ୍ଡସ୍, ଶିବଲିଙ୍ଗରେ ଜଳ ଚଢ଼ାଇବାର ନିୟମ ଜାଣି ନିଅନ୍ତୁ, ନଚେତ୍ ଭଗବାନ ଶିବଙ୍କର କ୍ରୋଧକୁ ସାମ୍ନା କରିବାକୁ ପଡ଼ିପାରେ। ବହୁତ ଲୋକ କ'ଣ କରିଥାନ୍ତି, ଶିବଲିଙ୍ଗରେ ଯେଉଁ ଜଳ ଚଢ଼ାଇଥାନ୍ତି, ତ ତାହାକୁ ଶୀଘ୍ର ହିଁ ଅଭିଷେକ କରିଦେଇଥାନ୍ତି। 10ରୁ 20 ସେକେଣ୍ଡରେ ଜଳ ଚଢ଼ାଇ ଦେଇଥାନ୍ତି। ଯଦି ଭଗବାନ ଶିବଙ୍କ ଉପରେ ଜଳ ଚଢ଼ାଇବାକୁ ଚାହୁଁଛନ୍ତି, ତ ଏଇ କଥାର ବିଶେଷ ଧ୍ୟାନ ରଖନ୍ତୁ। ମନୋକାମନା ପାଇଁ ଯଦି ଚଢ଼ାଉଛନ୍ତି, ଇଚ୍ଛା ପୂରଣ କରିବା ପାଇଁ ଯଦି ଚଢ଼ାଉଛନ୍ତି ବା ଭକ୍ତି ପ୍ରାପ୍ତ କରିବା ପାଇଁ ଯଦି ଚଢ଼ାଉଛନ୍ତି, ତ ଭଗବାନ ଶିବଙ୍କ ଲିଙ୍ଗରେ ଧୀରେ ଧୀରେ ଅର୍ପଣ କରିବା ଉଚିତ ହୋଇଥାଏ। ଯଦି ଆପଣ ଧୀରେ ଧୀରେ ଅର୍ପଣ କରୁନାହାନ୍ତି, ତ ଭଗବାନ ଶିବ ରାଗି ଯାଇଥାନ୍ତି। କାରଣ ଭଗବାନ ଶିବ ଯେତେବେଳେ ବିଷକୁ ପାନ କରିଥିଲେ, ତ ସେଇ ବିଷକୁ କମ୍ କରିବା ପାଇଁ ସମସ୍ତ ଦେବତାମାନେ ଧୀରେ ଧୀରେ ମାତ୍ରାରେ ଜଳ ଅର୍ପଣ କରିଥିଲେ। ଏବଂ ଆପଣ ନିଶ୍ଚୟ ଦେଖିଥିବେ, ମନ୍ଦିରରେ ଭଗବାନ ଶିବଙ୍କ ପାଇଁ ଗୋଟିଏ ପାତ୍ରରେ ଜଳ ରଖାଯାଇଥାଏ ଏବଂ ସେହି ପାତ୍ରରେ ଟିକେ ଟିକେ ଧୀରେ ଧୀରେ ଶିବଲିଙ୍ଗରେ ଜଳ ପଡ଼ିଥାଏ, ଯାହାଫଳରେ ଭଗବାନ ଶଙ୍କରଙ୍କର ଯେଉଁ ବିଷ ରହିଛି, ଯେଉଁ ଗରଳ ରହିଛି, ବିଷ ପିଇବା କାରଣରୁ ତାହା ଶାନ୍ତ ହୋଇଥାଏ ଏବଂ ଭଗବାନ ଶଙ୍କର ପ୍ରସନ୍ନ ହୋଇଥାନ୍ତି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣଙ୍କ ପାଖରେ ଜମା ବି ସୀମିତ ରଖନ୍ତୁ ନାହିଁ, ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଓମ୍ ନମଃ ଶିବାୟ, ହର ହର ମହାଦେବ।